ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଫକୀରପୁର ଗ୍ରାମର ବଙ୍ଗାଳୀ ସାହି ମଝି ସାହି ଅଞ୍ଚଳରେ। ଏଠି ମଧ୍ୟ ଆଜି ମାଆଙ୍କର ବିଜୟା ଦଶମୀ ପୂଜା, ଅପରାଜିତା ପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଆମ ଗହଣରେ କିଛି ଭକ୍ତବୃନ୍ଦ ଅଛନ୍ତି। ଚାଲନ୍ତୁ ଆସି ତାଙ୍କୁ ପଚାରି ବୁଝିବା ମାଆଙ୍କର ପୂଜା ବିଧି କେମିତି ରୀତିନୀତି ଅନୁସାରେ ଏଠି ପାଳନ କରାଯାଉଛି ଆଉ ମାଆଙ୍କର ପୂଜା କେତେ ବର୍ଷ ହେଲା ଏଠି ପାଳନ ହେଇ ଆସୁଛି, ସେ ବିଷୟରେ କିଛି ପଚାରି ବୁଝିବା ଜଣେ ଭକ୍ତଙ୍କ ପାଖରୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ସେଇ ନମଃ ସେଇ ନମୋ ନମଃ। ଆମର ମଦନମୋହନର ଜୟ ଦୁର୍ଗା 2010ରୁ ଆରମ୍ଭ ହେଇଛି, ଆଜିକି 14 ବର୍ଷ ହେଇଗଲା ଏଇ ବର୍ଷଟା। ଆମ ମାଆଙ୍କ ଆଶୀର୍ବାଦରୁ ଆମର ବହୁତ ଶୃଙ୍ଖଳିତରେ ଚାଲିଛି ଦୁର୍ଗା ପୂଜା। ସବୁ ସମୟରେ ମାନେ ଆଳତି ଏସବୁ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ଆଶୀର୍ବାଦରୁ।
ଏଇଟା ଆଜ୍ଞା ଆମର 2010 ମସିହାରେ ଆରମ୍ଭ ହୋଇଛି ପୂଜା। ତା ପୂର୍ବରୁ ଆମର ଜୟ ଦୁର୍ଗା ପୂଜା ମଣ୍ଡଳୀରେ ପୂଜା କରୁଥିଲୁ। ତାପରେ ବର୍ତ୍ତମାନ 2010 ମସିହାରେ ମେଢ଼ରେ ଆକାରରେ ପୂଜା କରୁଛୁ। ସେଇଟା ଆମର 10-12 ବର୍ଷ ହେଲା ମହାସମାରୋହରେ ପାଳନ କରାହେଉଛି। ଆଉ
ଦେଖିଲେ, ଆମ ସହିତ ଜଣେ ଭକ୍ତ ଥିଲେ, କିପରି ଭାବରେ ମହାଆଡ଼ମ୍ବରରେ ବିଜୟା ଦଶମୀ ପୂଜା ଏଠି ପାଳନ କରାଯାଉଛି। ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ଏଇ ପୂଜାର ମାହାତ୍ମ୍ୟ ବିଷୟରେ। ଏ ମଣ୍ଡପର ପୂଜକ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ପୂଜା 5 ଦିନର ରୀତିନୀତି କିପରି ଭାବରେ ପାଳନ କରାଯାଏ, ମହାଅଷ୍ଟମୀ ପୂଜା ଏବଂ ବିଜୟା ଦଶମୀ ପୂଜାର ରୀତିକାନ୍ତି ବିଷୟରେ ମଧ୍ୟ କିଛି ପଚାରି ବୁଝିବା। ଆପଣ କ'ଣ କହିବାକୁ ଚାହିଁବେ, ଏ ମଣ୍ଡପରେ ପୂଜାର ରୀତିକାନ୍ତି କେମିତି ପାଳନ କରାଯାଏ? ପୂଜା 5 ଦିନ କିପରି ଭାବରେ ରୀତିନୀତି ଅନୁସାରେ ପାଳନ କରାଯାଏ? ଆଜି ହେଉଛି ମାଆଙ୍କର ମହାଦଶମୀ ପୂଜା, ବିଜୟା ଦଶମୀ ପୂଜା, ଅପରାଜିତା ପୂଜା। ଆଜି କ'ଣ ରୀତିକାନ୍ତି ଥିଲା ଏବଂ କେମିତି ଭାବରେ ପାଳନ କରାଗଲା ଆଜି?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୱ। ସେଇ ଜଗଦମ୍ବା କଲ୍ୟାଣମୟୀ ମା ଦୁର୍ଗା ଦେବୀ ଜଗତର କଲ୍ୟାଣକାରୀ, ସେ ମାଙ୍କୁ ପୂଜା କରନ୍ତି ଭକ୍ତମାନେ ମଙ୍ଗଳ ନିମିତ୍ତାର୍ଥେ। ତେଣୁକରି ଆମେ ଷଷ୍ଠୀ ଦିବସରୁ ବିଲ୍ୱାବରଣ କରି ସପ୍ତମୀରେ ଆମର କଳସ ଯାତ୍ରା ତଥା ଚ ନବପତ୍ରିକା ପୂଜନ କରି ଆମେ ଆସ୍ଥାନ ଉପରକୁ ସ୍ଥାପନ କରିଥିଲୁ। ଆଉ ସପ୍ତମୀରେ ସପ୍ତମୀ ବିହିତ ପୂଜା କରି ଅଷ୍ଟମୀ ଦିବସରେ ଅଷ୍ଟମୀ ପୂଜା ଆଉ ସନ୍ଧି ପୂଜା ଯେମିତି ବଳିଦାନ ରୀତିନୀତି ହିସାବରେ କରି ନବମୀ ଦିବସରେ ନବମୀ ପୂଜା ଏବଂ ଦଶମୀ ଦିବସରେ ଦଶମୀ ପୂଜା ସାରି ଆମେ ଅପରାଜିତା ପୂଜା କରି ମାଙ୍କ ପାଖରେ ମାଙ୍କର ପୂଜା ସମାପ୍ତ କରିସାରିଛୁ। କୁମାରୀ ପୂଜା ନବମୀରେ କୁମାରୀ ପୂଜା କରି ଦଶମୀ ପୂଜା ଆମେ କରିସାରିଛୁ। ଆଉ ବର୍ତ୍ତମାନ
ଜୟ ମା ଦୁର୍ଗା। ଆମର ଏଠି ମଦନମୋହନ ଯେଉଁ ଦୁର୍ଗା ଆମର 14 ବର୍ଷ ହେଇଗଲା, ଏଇଟା 14 ବର୍ଷ ହେଲା। ମାଆଙ୍କ ଦୟାରୁ ରୀତିକାନ୍ତି ସେମିତି ଅଳ୍ପ ବହୁତ ଏ କରିକି ଚାଲୁଛି ଆମର। ଆଉ ଯାଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଆମ ଲୋକଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ମୁଁ କାମନା କରୁଛି।
ଯେମିତିକି ଆପଣ ଦେଖିବାକୁ ପାଉଥିଲେ, ଆମେ ଫକୀରପୁରର ବଙ୍ଗାଳୀ ସାହିରେ ପୂଜା ମଣ୍ଡପ ପାଖରେ ଥିଲୁ ଏବଂ ଏଠି ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ଅନେକ ଭକ୍ତ ସେମାନଙ୍କର ଉତ୍ସାହ ଉଦ୍ଦୀପନା ସହିତ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଅନୁସନ୍ଧିତ୍ସା ଅଛି ଏବଂ ଅନୁଭବନା ଅଛି, ତାକୁ ମଧ୍ୟ ବିସ୍ତୃତ ଭାବରେ ବୁଝାଇ କହିଲେ। ଏବଂ ବର୍ତ୍ତମାନ ଆମେ ଚାଲନ୍ତୁ ଅନ୍ୟ ଏକ ପୂଜା ମଣ୍ଡପ ବୁଲିବାକୁ ଯିବା।